ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କୀଟନାଶକ, ଆପଣଙ୍କର ଜୈବିକ ହିସାବରେ ଆପଣ କୀଟନାଶକ ଇଏ ଧାନ ଚାଷରେ ଯଦି ଧାନ ଉପରେ ଆପଣ ପକାଯାଏ, ଆପଣଙ୍କର ଯେଉଁଟାକି ରାସାୟନିକ ଉପରେ ଆମର ଯେଉଁ ବିଷ ଦେଉଛନ୍ତି, ଆପଣ ସେ ବିଷ ନ ଦେଇକି ଆପଣଙ୍କ ଏଇ କୀଟନାଶକ ପକାଇଲେ ଆପଣଙ୍କର ଯେଉଁ ଧାନର ଯେତିକ ପୋକ ଆପଣଙ୍କର ରହୁଛନ୍ତି, ଆପଣ ସେ ସମୂଳ ନାଶ ପାଇବେ। ତ ସେହିପରି ଭାବେ ଆମ ସହିତ ଗୋଟିଏ ସାର୍ ଅଛନ୍ତି, ସେ ଯେଉଁଟାକି କୀଟନାଶକ ନିଜେ ତିଆରି କରୁଛନ୍ତି ଏବଂ ନିଜେ ମଧ୍ୟ ପ୍ରୟୋଗ କରୁଛନ୍ତି। ତା ସହିତ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ସେ ମଧ୍ୟ ସେ ହେଉଛି ତିଆରି କରି ଦେଉଛନ୍ତି। ତ ସେପରି ଭାବେ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ପାଣି ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୁଁ ଅଭିମନ୍ୟୁ ତ୍ରିପାଠୀ, ବଣପାରିଆ, ଖଇରା, ବାଲେଶ୍ୱର।
ଆଚ୍ଛା, ଆମେ ଏଇ ଦେଖିଲୁ ଆପଣଙ୍କର ଏଇ ଯେଉଁ ଜୈବିକ ହିସାବରେ ଆପଣ କୀଟନାଶକ ଦେଉଛନ୍ତି ବି ଦେଖିଛନ୍ତି। ତ ଏଇ ଯେଉଁ କୀଟନାଶକ ଆପଣ କିପରି ଆପଣଙ୍କର ପ୍ରୟୋଗ କରୁଛନ୍ତି, ମାନେ ତାର ରହୁଛି ତା ପ୍ରୋସେସ୍ କ'ଣ ରହୁଛନ୍ତି, ଆପଣ କିପରି ପ୍ରୟୋଗ କରୁଛନ୍ତି, ଆଉ ସତରେ ଏଇ ରୋଗ ଆପଣଙ୍କର ଏଇ ଯେଉଁ ପୋକ ନଷ୍ଟ ପାଉଛନ୍ତି କି ନାହିଁ, ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ। ଆମର ଯେଉଁ ମୁଁ ଜୈବିକ କୀଟନାଶକ ତିଆରି କରୁଛି, ବର୍ତ୍ତମାନ ମୋ ପାଖରେ ଦୁଇ ପ୍ରକାର ରହୁଛି। ଗୋଟିଏ ହେଲା ହାଣ୍ଡି ଖତ। ହାଣ୍ଡି ଖତଟି ଆମର ଯେଉଁ ଉପର ପୋକ ଗୁଡ଼ିକ ରହୁଛନ୍ତି, ସେମାନେ ଉଡ଼ି ଯାଉଛନ୍ତି, ସେମାନେ ଆଉ ଆସିବେ ନାହିଁ। ଆମେ 7 ଦିନର 7 ଦିନର ଥରେ ଆମେ ପ୍ରୟୋଗ କଲେ ସେ ପୋକ ଆଉ ସେ ଜମିକୁ ଆସିବେ ନାହିଁ। କାରଣ ଆମର ଲିମ୍ବ ପତ୍ର ଯେଉଁ ଦିଆହେଇଛି, ଗୋମୂତ୍ର ଆଉ ତାର ଯେଉଁ ରହୁଛି ଗନ୍ଧ, ସେ ଗନ୍ଧରେ ସେମାନେ ପ୍ରାୟ ନୁହେଁ, ଆମର 100% କାମ କରୁଥିବାରୁ ଆମେ ପ୍ରୟୋଗ କରୁଅଛୁ।
ତ ସେଇଟା ଆମେ ଯିବା। ପ୍ରଥମ ଆମେ ଯେଉଁ ଦୁଇଟା ବୋତଲ ଧରୁଛନ୍ତି, ପ୍ରଥମେ ହେଉଛି ଏଇଟା ଆପଣଙ୍କର ସେ ୟାର କାମ କ'ଣ ଆଉ କିପରି ପ୍ରସ୍ତୁତ ହୁଏ, ଆଉ ତାପରେ ଏଇଟାର କାମ କ'ଣ। ପ୍ରଥମେ ଆପଣ ଯେଉଁ ବୋତଲଟା ଧରୁଛନ୍ତି ତା ନାଁ କ'ଣ, ଆପଣ ଦର୍ଶକମାନଙ୍କୁ କୁହନ୍ତୁ।
ଏଇଟା ହେଉଛି ହାଣ୍ଡି ଖତ। ଏକୁ ଆମେ ତିଆରି ପ୍ରଣାଳୀ ମୁଁ ଆପଣଙ୍କୁ କହିଦେଉଛି। ଏକୁ ଆମେ ପ୍ରଥମେ ଗୋଟିଏ ଆବଶ୍ୟକ ଜିନିଷପତ୍ର ହେଲା ଗୋଟିଏ ମାଟି ହାଣ୍ଡି ଆଣିବା, ଆଉ ଗୋମୂତ୍ର 2.5ରୁ 1 ଏକର ପାଇଁ 2.5ରୁ 3 ଲିଟର ନେବା, ଗୋବର 1 କେଜି ନେବା, ଆଉ ଲିମ୍ବପତ୍ର 1 କେଜି, ଅରଖ ପତ୍ର 1 କେଜି, ଆଉ କରଞ୍ଜ ପତ୍ର 1 କେଜି, ଗୁଡ଼ 50 ଗ୍ରାମ। ଏକୁ ନେଇକି ଆମେ ପ୍ରସ୍ତୁତି କରିବା। ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ କହିଦେଉଛି ଆପଣଙ୍କୁ। ଆପଣ ପ୍ରଥମେ ହାଣ୍ଡିଟି ଆଣିବେ। ଆଣିଲା ପରେ ଆପଣ ଗୋମୂତ୍ରଟି ତା ସହିତ ଢାଳିବେ, ତା ସହିତ ଗୋବର 1 କେଜି ଦେବେ, ଗୁଡ଼କୁ ଭଲ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି ତାକୁ ତା ସହିତ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଇକି ଦ୍ରବଣଟି ପ୍ରସ୍ତୁତି କରିବେ। ପ୍ରସ୍ତୁତି କଲା ପରେ ଆପଣ ଏକୁ ପତ୍ର ଗୁଡ଼ିକୁ ପୁରା ଶାଗ କାଟିଲା ଭଳିଆ ବା ଛେଚି ଦେଲେ ବି ଭଲ। ଶାଗ କାଟି କୁଚ କୁଚ କରିଦେବେ କିମ୍ବା ଛେଚି ଦେବେ। ଛେଚି ଦେଇକି ତା ଦେହରେ ପକାଇଦେବେ। ପକାଇ ଦେଇକି ସେଇ ଢାଙ୍କୁଣୀ ଗୋଟିଏ ମାରିଦେଇକି ପଲିଥିନ୍ ଗୁଡ଼େଇ ଦେଇକି ଭଲ ଭାବରେ ତାକୁ ବାନ୍ଧିଦେବେ, ମୁହଁଟି ଆବଦ୍ଧ କରିଦେବେ ଯେ ଦେଇ ଗୋଟିଏ ଛାଇ ଜାଗାରେ 7 ଦିନରୁ 8 ଦିନ ରଖିଦେବେ। ମଝିରେ ଥରେ ଥରେ ତାକୁ ଖୋଲି ତାକୁ ଗୋଳେଇ ଦେବେ। ଗୋଳେଇ ଦେଲେ ସେ ଉପର ତଳ ହେଇଯିବ, ପଚି ଯାଇଥିବ। ଆଉ 7ରୁ 8 ଦିନ ରଖିଦେଲା ପରେ ପ୍ରାୟ ପ୍ରସ୍ତୁତ ହେଇଯାଇଥିବ। ଯଦି ପ୍ରସ୍ତୁତ ନ ହେଇଥିବ, ଆପଣ ଆଉ 2 ଦିନ ସମୟ ବି ନେଇପାରିବେ।
ଆଚ୍ଛା, ଯେଉଁଟାକି ଆପଣ କହିଲେ ହାଣ୍ଡି ଖତର ପ୍ରସ୍ତୁତି ତା ପ୍ରଣାଳୀଟା ସେଇଟା ହେଉଛି କହିଲେ। ଆଚ୍ଛା, ୟାର ଯେଉଁ ପ୍ରସ୍ତୁତିଟା କହିଲେ, ୟାର ତାର ଯେଉଁ ସ୍ପ୍ରେ କରିବେ ବିଷୟରେ କେତେ ମିନିମମ୍ ଆପଣ ସ୍ପ୍ରେ କରିବେ?
ଗୋଟିଏ ଡ୍ରମ୍ରେ, ଗୋଟିଏ ଡ୍ରମ୍ ଆମର 15 ଲିଟର ପାଣିରେ ଆପଣଙ୍କର ଯଦି ଛୋଟ ଗଛ ହେଇଛି 40ରୁ 50 ml ନିଅନ୍ତୁ। ଆଉ ଯଦି ବଡ଼ ଗଛ ହେଇଗଲାଣି ତାହେଲେ ଆପଣ 70 ml ଭଳି ନିଅନ୍ତୁ। 70 80 ml ନେଲେ ବି କିଛି ଅସୁବିଧା ନାହିଁ।
ଆଚ୍ଛା, ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁଟାକି ଆପଣ କହିଲେ ହାଣ୍ଡି ଖତ ଆପଣଙ୍କର ତିଆରି ତାର କିପରି ପ୍ରଣାଳୀ ଆପଣ ତିଆରି କରିବେ, ତାର ଯେଉଁ ଦେବେ ବିଷ ଆପଣ ଯେଉଁ ସ୍ପ୍ରେ କରିବେ ତାର ମଧ୍ୟ ପ୍ରୋସେସ୍ ଟିକେ କହିଲେ। ତ ଏବେ ଆଜି ଆମକୁ ମୁଁ ଯେଉଁ ଧରିଛି ଯେଉଁ ଏଇଟା ହେଉଛି ଆପଣଙ୍କର ଆଗ୍ନେୟାସ୍ତ୍ର। ତ ସେଇଟା ଏ ପ୍ରଣାଳୀ କହିବେ, ସେ କିପରି ତିଆରି କଲେ, ତାର ଯେଉଁ ଦେବେ ଯେଉଁ ତା ପ୍ରଣାଳୀ ସେ କହିବେ। ତା ସହିତ ଆମକୁ ଏଇ ଯେଉଁ ତାର ରୋଗ ପୋକ, କେଉଁ କେଉଁ ରୋଗ ପୋକ ଏଇଟା ମାନେ ନଷ୍ଟ ପାଇବେ ସେ ମଧ୍ୟ କହିବେ।
ହଁ, ଆମେ ଆଗ୍ନେୟାସ୍ତ୍ର ଯେଉଁ ଆମେ ଦେଖୁଛନ୍ତି, ଏଇଟା ତାର ଶୋଷକ ପୋକ ଗୁଡ଼ିକ ହେଉଛି କାଣ୍ଡ ବିନ୍ଧା, ଆମର ଫଳ ବିନ୍ଧା ଆଉ ଜଉଆ, ଏଇଭଳି ପୋକ ଆମର ଶୋଷକ ପୋକ ଗୁଡ଼ିକ।
ଏଇଟା ଆମର ଯେଉଁ ଆଗ୍ନେୟାସ୍ତ୍ର, ଏଇଟା ହେଉଛି ତାର ପ୍ରସ୍ତୁତି ପ୍ରଣାଳୀ, ଆଉ ତାର ଯେଉଁ ସ୍ପ୍ରେ କରିବେ ତାର ପ୍ରୋସେସଟା ଆମକୁ ଟିକେ କୁହନ୍ତୁ।
ହଁ, ଆଗେ ଆମେ ତିଆରି ପ୍ରଣାଳୀଟି କହିବା, ତାପରେ ପ୍ରୟୋଗ ପ୍ରଣାଳୀ କହିବା।
ହଁ, କୁହନ୍ତୁ।
ସେଇଭଳି ମଧ୍ୟ ଆମେ କ'ଣ କରିବା, ଆଗ୍ନେୟାସ୍ତ୍ର ତିଆରି କରିବାକୁ ହେଲେ ଆମକୁ ଗୋଟେ ମାଟି ହାଣ୍ଡି ଆଣିବାକୁ ପଡ଼ିବ। ମାଟି ହାଣ୍ଡିରେ ଆମେ ସେଇ 2.5 ଲିଟର ଭଳି ନେବା ଗୋମୂତ୍ର, ତା ସହିତ ଦୋକ୍ତା ଯାହାକି ଧୂଆଁ ପତ୍ର, ଧୂଆଁ ପତ୍ର 500 ଗ୍ରାମ, କଞ୍ଚା ଲଙ୍କା 500 ଗ୍ରାମ, ଆଉ ରସୁଣ ଛେଚା ନେବା 500 ଗ୍ରାମ, ତା ସହିତ ଲିମ୍ବ ପତ୍ର 1 କେଜି। ତାକୁ ଚୁଲିରେ ବସେଇ ଜାଳି ତାକୁ ଫୁଟେଇବା। ତା ମୁହଁ ଫୁଟେଇବା ସମୟରେ ଆମେ ତା ମୁହଁଟିକି ଭଲ ଭାବରେ ଆବଦ୍ଧ କରିଥିବା, ଯାହାକି ତା'ର ବାଷ୍ପଟା ବାହାରକୁ ନଯିବ। ତାକୁ 3 ଫୁଟ 4 ଫୁଟ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ସେଇଭଳି ବନ୍ଧା ହେଇଥିବ, ତାକୁ 48 ଘଣ୍ଟା ଛାଇରେ ରଖିଦେବା। ଛାଇରେ ରଖିଦେଲେ ସେ ଔଷଧଟି ପ୍ରସ୍ତୁତି, ଆଗ୍ନେୟାସ୍ତ୍ରଟି ପ୍ରସ୍ତୁତି ହେଇଥିବ। ତାପରେ ଆମେ ଗୋଟେ ମଶାରୀ କନାରେ ଭଲ ଭାବରେ 3ରୁ 4 ଥର ଛାଣିଦେବା। ଛାଣି ଦେଇକି ତାକୁ ପ୍ଲାଷ୍ଟିକ୍ ବୋତଲରେ ରଖିଦେବା। ରଖିଦେଲା ପରେ ଆମେ ତାପରେ ଜମିରେ ନେଇ ପ୍ରୟୋଗ କରିପାରିବା।
ପ୍ରୟୋଗ କରି କେତେ କେତେ ମିଲି?
ଆମେ 40ରୁ 50 ml ଗୋଟେ ଡ୍ରମ୍ରେ ଦେଇପାରିବା।
ଏ ଯେଉଁ ୟାର କେଉଁ କେଉଁ ପୋକ ଯେଉଁ ତାର ମରିବେ ୟା ଦ୍ୱାରା?
ଶୋଷକ ପୋକ ଯେଉଁଗୁଡ଼ାକ, ଆଭ୍ୟନ୍ତରୀଣ ପୋକ ଯେଉଁଗୁଡ଼ାକ ରହିଛି, କାଣ୍ଡବିନ୍ଧା, ଫଳବିନ୍ଧା, ଏଇ ଯେଉଁ ପୋକ ସେଗୁଡ଼ିକ ନଷ୍ଟ ହେଇଯିବେ।
ଧରିନିଅନ୍ତୁ ଆପଣଙ୍କ ପାଖରେ କେହି ଆପଣ ନେବେ, ଏଇ ଯେଉଁ ଆପଣଙ୍କର ଯେଉଁ କହିଲେ ଆଗ୍ନେୟାସ୍ତ୍ର, ଆପଣଙ୍କର ଯେଉଁ ହାଣ୍ଡି ଖତ, ଆପଣ ତାଙ୍କୁ ପ୍ରସ୍ତୁତି କରି ଦେଇପାରିବେ?
ହଁ, ନିଶ୍ଚିତ ଆମେ ଦେଇକି କରିକି ଦେଇପାରିବା।
ତାଙ୍କ ଟ୍ରେନିଂ ନେବା ପାଇଁ ଚାହିଁବ?
ନିଶ୍ଚିତ ଦେଇଦେବା। ଟ୍ରେନିଂ ଦେବାରେ କିଛି ଅସୁବିଧା ନାହିଁ। ମୁଁ ବି ମଧ୍ୟ ରିସୋର୍ସ ପର୍ସନ୍ ଭାବରେ OLMରେ ଖଇରା ବ୍ଲକରେ ଅଛି। ମୁଁ ମଧ୍ୟ।
ଆଚ୍ଛା, ଆପଣଙ୍କ ନମ୍ବର, ଆପଣଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ ଦେଇପାରିବୁ?
ଦେଇପାରିବେ।
ଯେଉଁଟାକି ଆପଣଙ୍କ ସାର୍ ଭାଇଙ୍କ ନମ୍ବର ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ନମ୍ବର ଦେଇଦେବି। ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ଜୈବିକ ହିସାବରେ ଆପଣଙ୍କର କୀଟନାଶକ ତିଆରି କରିବା ପାଇଁ, ସେ ଆପଣଙ୍କୁ ଟ୍ରେନିଂ ଦେବେ, ଡିଟେଲ୍ ଆପଣଙ୍କୁ ଏର ଆପଣ ହେଲ୍ପ କରିବେ। ତା ସହିତ ଆପଣ ଜୈବିକ ସାର, ଆପଣଙ୍କର ଜୈବିକ ଚାଷ କିପରି ଆରମ୍ଭ କରିବେ, ସେ ଆପଣ ପୁଙ୍ଖାନୁପୁଙ୍ଖ କହିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖିବା ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।